ନିଜ ଛୁଆବେଳର ପ୍ରେମ ଓ ପ୍ରେମିକାକୁ ଧୋକା ଦେଇଥିଲେ ବିଧାୟକ। କଥା ଥିଲା ଦିନରେ ହେବ କୋର୍ଟ ମ୍ୟାରେଜ୍, ରାତିରେ ରିଙ୍ଗ ସେରିମନି। ହେଲେ ଧୋକାବାଜ ବିଜେଡି ବିଧାୟକ ପ୍ରତାରଣା କରିଛୁ। ରିସିଭ୍ କରୁନାହାନ୍ତି ଫୋନ୍ କଲ୍ କି ମେସେଜର ଦେଉନାହାନ୍ତି ରିପ୍ଲାଏ। ଏ ବିଧାୟକ ହେଉଛନ୍ତି ଦିବଙ୍ଗତ ବିଷ୍ଣୁ ଦାସଙ୍କ ପୁଅ ତଥା ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କର ଦାସ। ମେରୁନ୍ କଲର୍ର ଡ୍ରେସ୍ ପିନ୍ଧି ବିବ୍ରତ ମୁହଁରେ ବୁଲୁଥିବା ଏ ଯୁବତୀ ହେଉଛନ୍ତି ସେହି ଧୋକାବାଜ ବିଜେଡି ବିଧାୟକଙ୍କ ପ୍ରେମିକା ସୋମାଲିକା। ଜଗତସିଂହପୁର ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସରେ ଆଜି ରେଜିଷ୍ଟ୍ରି ବିବାହ କରିବା ପାଇଁ ଆସିଥିବା ପ୍ରେମିକା ହେଲେ ହଟହଟା। ସୋମାଲିକାଙ୍କ ଅଭିଯୋଗ ଅନୁସାରେ ଆଜି ରେଜିଷ୍ଟ୍ରି ବିବାହ ପାଇଁ ଗତକାଲି ରାତିରେ ବିଜୟ ଶଙ୍କର ଓ ତାଙ୍କର ସମ୍ପର୍କୀୟଙ୍କ ସହିତ ଆଲୋଚନା ହୋଇଥିଲା। ସେମାନେ ଆସିବେ ବୋଲି ହଁ ଭରିଥିଲେ। ହେଲେ ଆଜି ଦିନ ତମାମ ଅପେକ୍ଷା ପରେ ବି ବିଧାୟକଙ୍କ ଦେଖା ନଥିଲା। ସଞ୍ଜ ବୁଡ଼ିଗଲା, ହେଲେ ବିଜୟ ଶଙ୍କର ଆସିଲେନି। ଏବେ ସୋନାଲିକାଙ୍କ ଗୋଟିଏ ଜିଦ୍, ଶେଷ ଅସ୍ତ୍ର ଆଇନ ଆଶ୍ରୟ। ଜଗତସିଂହପୁର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ଏତଲା। ଜଗତସିଂହପୁର ସଦର ଥାନାରେ ବିଧାୟକଙ୍କ ନାଁରେ ଏତଲା ଦିଆଯାଇଛି। ବିଧାୟକଙ୍କ ପ୍ରେମିକା ସୋମାଲିକା ଏତଲା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ମାସ 17 ତାରିଖରେ ବିଜୟ ଶଙ୍କର ଏବଂ ତାଙ୍କ ପ୍ରେମିକା ବିବାହ ପାଇଁ ସବ୍ ରେଜିଷ୍ଟ୍ରାରରେ ଆବେଦନ କରିଥିଲେ। ଜଗତସିଂହପୁର ଜିଲ୍ଲା ସବ୍ ରେଜିଷ୍ଟ୍ରି ଅଫିସରେ ଶୁକ୍ରବାର ରେଜିଷ୍ଟ୍ରି ବିବାହ ପାଇଁ ଦରଖାସ୍ତକୁ 30 ଦିନ ହୋଇଥିଲା। ହେଲେ ବିଜୟ ଶଙ୍କର ଦାସ ପ୍ରତିଶ୍ରୁତି ଦେଇ ରଖିନଥିବା ସେ କହିଥିଲେ। ଅନ୍ୟପଟେ ପ୍ରେମିକାଙ୍କ ଅଭିଯୋଗକୁ ଖଣ୍ଡନ କରିଥିଲେ ବିଧାୟକ ବିଜୟ ଶଙ୍କର। ସେ କହିଥିଲେ, 30 ଦିନ ହେଲା, 90 ଦିନ ମଧ୍ୟରେ ବିବାହ କରିବା କଥା, ଆହୁରି 60 ଦିନ ବାକି ରହିଛି। ବିବାହ ପଞ୍ଜୀକରଣ ନେଇ ତାଙ୍କୁ କେହି କିଛି କହିନାହାନ୍ତି ବୋଲି ବିଜୟ କହିଛନ୍ତି।
ତାଙ୍କ ନାଁରେ ଏତଲା ଦେଇଛି ଆଉ ଯଥେଷ୍ଟ ବିଶ୍ୱାସ ଅଛି ପୋଲିସଙ୍କ ଉପରେ, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆଉ ମୋତେ ଉଚିତ ନ୍ୟାୟ ଦେବେ। ବାସ୍ ସେତିକି। ଏବେ ମୋର ମାନସିକ ଅବସ୍ଥା ଠିକ୍ ନାହିଁ ମୁଁ।
ଆମର କାଲି ଡେଟ୍ ଥିଲା, ସିଏ ବିଜୟ ଆସିଲାନି। ଯେହେତୁ ସେ ଝିଅ ଏଫଆଇଆର୍ଟି ଦେଲା, ସେ ମାନସିକ ଅବସ୍ଥା ତାର ଭଲ ନାହିଁ, ସେଥିପାଇଁ ଏଫଆଇଆର୍ଟି ଆମେ ଦେଲୁ। ଆଉ କିଛି କହିବାକୁ ମୁଁ ଚାହୁଁନି। ଏଫଆଇଆର୍ ଦେଲୁ, ଆଇନ ତା ବାଟରେ ଯିବ। ଆଉ କାଲି ଘଟଣା ଆମକୁ ଡେଟ୍ ଦେଇଥିଲେ ଯେ ସେ 17 ତାରିଖ ଆସିବେ ବୋଲି, ଆସିଲେ ନାହିଁ। କାଲି କଥା ଦେଇ କଥା ରଖିପାରିଲେନି। ସେଥିପାଇଁ ଆମେ ନେକ୍ସଟ ପଦକ୍ଷେପ ଆମେ ନେବୁ ଆଇନ।
ମୁଁ କମ୍ପିଟେଣ୍ଟ ଲୋକ ନୁହଁ କହିବା ପାଇଁ। ଅଭିଯୋଗ ତ କରିଛନ୍ତି, ଆପଣ ସାମ୍ନାରେ ଅଭିଯୋଗ କରିଛନ୍ତି।
ଯେ କହିଥିଲି ମୋର କାଲି ପ୍ରୋଗ୍ରାମ ସବୁ ଅଛି, ମୁଁ ସମୟ ଦେଇପାରିବିନି। ଆମେ 60 ଦିନ ଅଛି, ଆମେ ବସି ଫାଇନାଲ କରିବା। ଆମେ ତାଙ୍କ ଘର ଲୋକଙ୍କ ସାଙ୍ଗରେ ବସି, ଝିଅ ଘର ଲୋକ ସାଙ୍ଗରେ ବସି ଫାଇନାଲ କରିବୁ କେବେ କଣ ଅଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସେ କଣ ପାଇଁ ବି ଇଏ କରୁଛନ୍ତି ସେଟା ସେ ଜାଣିଥିବେ। ସେଇଟା ରିଜନ ତ ମୁଁ ଜାଣିପାରୁନି ନା। ନାଇଁ, ସେ କହିଲେ ଯେ କଣ ପାଇଁ ତମେ ଇଏ କରିବନି, ତମ 17 ତାରିଖ କୁହା ହେଇଥିଲା, ମୁଁ କହିଥିଲି ତମ 17 ତାରିଖ ଇଏ କରିବା ପାଇଁ। ତମକୁ କିଏ ମାନେ ତମ ଇଚ୍ଛାରେ ଆମେ ଚାଲିବୁ ଇଏ କରିବୁ କହିଲେ। ମୁଁ ଆଉ କିଛି କହିଲି ତା ମେସେଜରେ ଯାହା ଇଏ କରିକି କରିଥିଲେ ଯେ ବାହା ନ ହେଇକି ଏବେଠାରୁ ଘର ଲୋକଙ୍କୁ ଥାନାରେ ପୁରେଇବା ପାଇଁ କି ଚେଷ୍ଟା କରୁଛି। ବାହା ହେଇସାରିଲା ପରେ ସେ ତ ଆଉ ତ ବାଟ ଖୋଲିଯିବ ନା ସବୁ। ମୁଁ ତ ମନା କରୁନି ନା। ଏତେ ପ୍ରେସରାଇଜ କଣ ପାଇଁ କରାହଉଛି ସେଟା ମୁଁ ବି ଜାଣିପାରୁନି।